ସମ୍ବଲପୁରରେ ପୁଣି ତାତିଛନ୍ତି ଚାଷୀ। ରବି ଧାନ କିଣାରେ ଟୋକନ ଅବଧି ବଢ଼ାଇବା ପାଇଁ ଦାବି କରି ସରକାରୀ ଅଫିସ ଘେରାଉ କରିଛନ୍ତି ଚାଷୀ ଏବଂ ଚାଷୀ ନେତା। ଆଜି ପ୍ରଥମେ ଡିଆର୍ ବା ସମବାୟ ଉପ ନିବେଦକଙ୍କ କାର୍ଯ୍ୟାଳୟ ପରେ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀଙ୍କର କାର୍ଯ୍ୟାଳୟରେ ତାଲା ପକାଇ ଦେଇଛନ୍ତି ଉତ୍ତ୍ୟକ୍ତ ଚାଷୀ। ଉଭୟ କାର୍ଯ୍ୟାଳୟରୁ ଚାଷୀଙ୍କୁ କୌଣସି ସନ୍ତୋଷଜନକ ଉତ୍ତର ନ ମିଳିବାରୁ ଜିଲ୍ଲାପାଳଙ୍କର ଅଫିସ ଆଗରେ ଧାରଣାରେ ବସିଛନ୍ତି ସମ୍ବଲପୁରର ଚାଷୀ। ଧାରଣା ଦେବା ସହିତ ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ତାଙ୍କ କାର୍ଯ୍ୟାଳୟକୁ ପଶିବା ପାଇଁ ଉଦ୍ୟମ କରିଥିଲେ ଚାଷୀ। ହେଲେ ସେହି ସମୟରେ ପୋଲିସ ଚାଷୀଙ୍କୁ ଅଟକାଇବାରୁ ଉତ୍ତେଜନା ପ୍ରକାଶ ପାଇଥିଲା। ପରେ ଏଡିଏମ୍ ଘଟଣାସ୍ଥଳରେ ପହଞ୍ଚି ଚାଷୀଙ୍କ ଆନ୍ଦୋଳନ ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି। ଧାନ କିଣା ଟୋକନ ଅବଧି ବୃଦ୍ଧି ବାବଦରେ ଆଲୋଚନା ପରେ ଚାଷୀ ଧାରଣାରୁ ଉଠିଛନ୍ତି।
ଯେନ୍ ଖରିଫରେ ଆମର ଏକ୍ସପିରିଏନ୍ସ ଅଛେ, ଯେନ୍ ଭାଇମାନଙ୍କର ଟୋକନ ଲ୍ୟାପ୍ସ ହେଇଥିଲା, ଯେତେ ଆନ୍ଦୋଳନ କଲା ପରେ ବି ତାଙ୍କର ଧାନ ବିକ୍ରି ନାଇଁ ହେଲା। ତ ଆଜି ଆମେ ବାଧ୍ୟ ହେଇକରି କରୋନା କାଳରେ ଆଜି ଇନକେ ଆସିଛୁ। ୟା ତ ଖେତେ ମରବାର ଅପେକ୍ଷା, ଧାନ ନଷ୍ଟ ହେବା, ଟୋକନ ଉଡ଼ିଗଲା ପରେ ଆତ୍ମହତ୍ୟା କରବାର ଅପେକ୍ଷା ଆମେ ଆସିକିରି ଇନ ଜିଲ୍ଲାପାଳ ସାମ୍ନାରେ ଲଢ଼େଇ କରି କରି କରୋନା ଆକ୍ରାନ୍ତ ହଉ ଯାହା ହଉ, ଇନ ଜୀବନ ଦଉ।
ଅଧିକ ଆଲୋଚନା କରିବା, ବିଷ୍ଣୁ ଦ୍ୱିବେଦୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ବିଷ୍ଣୁ, ଧାନ କିଣା ପ୍ରସଙ୍ଗକୁ ନେଇ ତାତିଛନ୍ତି ଚାଷୀ ଏବଂ ଯେଭଳି ଭାବରେ ସେମାନେ ଆକ୍ରୋଶର ଚିତ୍ର ଦେଖିବାକୁ ମିଳୁଛି, ଆନ୍ଦୋଳନ କରିଛନ୍ତି, ଜିଲ୍ଲାପାଳଙ୍କର ଅଫିସ ଆଗରେ ବସିଛନ୍ତି। ବର୍ତ୍ତମାନ ସମୟରେ ସ୍ଥିତି କ'ଣ ରହୁଛି? ସ୍ଥିତି ନିୟନ୍ତ୍ରଣକୁ ଆସିଲାଣି କି ଏବଂ ପ୍ରଶାସନିକ ଅଧିକାରୀ କିଛି ପ୍ରତିଶ୍ରୁତି ଦେଇଛନ୍ତି କି?
ଦେଖନ୍ତୁ ସୌମ୍ୟା, ଯେତେବେଳେ ଆନ୍ଦୋଳନ ଚାଲିଥିଲା ସେତେବେଳେ ସମୟରେ ଏଡିଏମ୍ ଘଟଣାସ୍ଥଳକୁ ଆସିଥିଲେ। ଏଡିଏମ୍ଙ୍କ ସହିତ ଆଲୋଚନା ହେଲା ପରେ ଚାଷୀମାନେ ସୋମବାର ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନକୁ ମହଲତ ଦେଇଛନ୍ତି। ଯଦି ସୋମବାର ଭିତରେ କୌଣସି ସମାଧାନ ହଉଛି, ତାହେଲେ ପୁନର୍ବାର ଚାଷୀମାନେ ଆନ୍ଦୋଳନ କରିବେ। ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ହଉଛି, ଚାଷୀ କାହିଁକି ଆନ୍ଦୋଳନ କରୁଛି, କଣ ପାଇଁ ସେ ଟୋକନ ଅବଧି ବୃଦ୍ଧି କରିବା ପାଇଁ ଦାବି କରୁଛି। ଯଦି ଆପଣ ଦେଖିବେ ଯେ ଦୁଇ ତିନିଟି କାରଣ ତାଙ୍କ ସାମ୍ନାକୁ ଆସୁଛି। ଦେଖନ୍ତୁ, ପ୍ରଥମେ ଛତିଶଗଡ଼ ଯୋଉ ଶ୍ରମିକମାନେ ଆସନ୍ତି ଏ ଅଞ୍ଚଳକୁ କାମ କରିବା ପାଇଁ, ସେମାନେ ବର୍ତ୍ତମାନ ଆସୁନାହାନ୍ତି। ସ୍ଥାନୀୟ ଶ୍ରମିକର ଅଭାବ ରହିଛି। ତାପରେ ସତ୍ତ୍ୱେ 2ରୁ 3 ଥର ଲଗାତାର ବର୍ଷା ହେଇଛି। ବର୍ଷା ହେଲା ପରେ ଜମିକୁ ମେସିନ ପଶି ପାରୁନାହିଁ, ମେସିନ ସାହାଯ୍ୟ କାଟି ପାରୁନାହାନ୍ତି ଚାଷୀ। ଧାନ ଓଦା ରହିଛି, ତାକୁ ଶୁଖାଇବା ପାଇଁ 10ରୁ 12 ଦିନ ଉପରେ ସମୟ ଲାଗୁଛି। ଅନ୍ୟପଟେ ଯଦି କହିବା, ଦେଖନ୍ତୁ, ବାତ୍ୟା ଗଲା ପରେ 2 ଦିନ ସମ୍ବଲପୁରରେ ବର୍ଷା ହେଇଥିଲା। ବର୍ତ୍ତମାନ ବି ଧାନ କ୍ଷେତ ଗୁଡ଼ିକରେ ପାଣି ଜମି ରହିଛି, ଯାହାଫଳରେ କି ମେସିନ ଯାଇପାରୁନାହିଁ। ସେ ଧାନକୁ ଆଣିକି ଶୁଖେଇବା ପାଇଁ ପାଖାପାଖି 14ରୁ 15 ଦିନ ସମୟ ଲାଗିବ। ତ ଯୋଉ ଟୋକନ ଅବଧି ରହିଛି, ଯାହା ଚାଷୀମାନଙ୍କ କହିବା କଥା ହଉଛି 12 ଦିନ ସମୟ ଦିଆଯାଉଛି। ତ ଯୋଉ ଚାଷୀମାନଙ୍କ ଟୋକନ ବର୍ତ୍ତମାନ ଆସିଥିବ, ସେମାନେ ଧାନ ବିକି ପାରିବେ ନାହିଁ। ଟୋକନ ଅବଧି ସରିଗଲା ପରେ ପୁନର୍ବାର ଚାଷୀମାନେ ଧାନ ବିକିବାରେ ଅସୁବିଧା ହଉଛନ୍ତି, ଯାହା ଚାଷୀମାନଙ୍କ ଅଭିଯୋଗ ରହୁଛି। ଯେତେବେଳେ ଗତ ଥର ଚାଷୀମାନେ ଆନ୍ଦୋଳନ କରିଥିଲେ, ସେତେବେଳେ କୁହାଯାଇଥିଲା ଯେ ପୁନର୍ବାର ବିକି ପାରିବେ, କିନ୍ତୁ ଅଧିକାଂଶ ଚାଷୀ ବିକି ପାରିନଥିବା ସେମାନେ ଅଭିଯୋଗ କରୁଛି। ଯାହାକୁ ନେଇକି ସେମାନେ ପ୍ରଥମେ ଡିଆର୍ ଅଫିସକୁ ଯାଇଥିଲେ, ସେଠି ଆଲୋଚନା କରିଥିଲେ, କିନ୍ତୁ କୌଣସି ସୁଫଳ ନହେଲା। ପ୍ରଥମେ ଡିଆର୍ ଅଫିସକୁ ତାଲା ପକେଇଲା ପରେ ଯୋଗାଣ ବିଭାଗକୁ ଆସିଥିଲେ, ଯୋଗାଣ ବିଭାଗଙ୍କ ସହିତ ଆଲୋଚନା କରିଥିଲେ, ସେଠି ମଧ୍ୟ ତାଲା ପକେଇଲା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲେ। ଆଉ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ତାଲା ପକେଇବା ସହିତ ଭିତରକୁ ପଶିବା ପାଇଁ ଯେତେବେଳେ ଉଦ୍ୟମ କରୁଥିଲେ, ସେ ସମୟରେ ପୁଲିସ ବାରଣ ଦେଇଥିଲା। ତ ସେଇ ସମୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ପରବର୍ତ୍ତୀ ଅବସ୍ଥାରେ ଏଡିଏମ୍ ଆସି ଆଲୋଚନା କରିଥିଲେ। ଚାଷୀମାନେ ସୋମବାର ପର୍ଯ୍ୟନ୍ତ ମହଲତ ଦେଇଛନ୍ତି, ନଚେତ ଏ ଆନ୍ଦୋଳନର ରୂପରେଖ ଅଲଗା ରୂପରେ ହେଇପାରେ। ଚାଷୀ ଧାନ ଗାଡି ଆଣିକି ରାଜରାସ୍ତା ଅବରୋଧ କରିପାରେ ବା ପୁଣି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିପାରେ। ସୌମ୍ୟା।
ନିହାତି ରୂପେ ଯେଭଳି ଭାବରେ କ'ଣ ରହୁଛି ଚାଷୀଙ୍କର ଆଗାମୀ ସମୟରେ ଆଭିମୁଖ୍ୟ ଏବଂ ପ୍ରଶାସନ ସେମାନଙ୍କୁ କି ପ୍ରକାର ପ୍ରତିଶ୍ରୁତି ଦେଉଛି, ତାହା କେବଳ ସମୟ ହିଁ କହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ।